ଟିକେ କାହା ଉପରେ? ଜ୍ଞାନପୀଠ ଆୱାର୍ଡ଼ ଉପରେ 5 ମିନିଟ୍। ଜ୍ଞାନପୀଠ ଆୱାର୍ଡ଼ ହେଲା, ଜ୍ଞାନପୀଠ ଆୱାର୍ଡ଼ଟା ଦେଖିବାକୁ ଏଇଭଳିଆ, ଆଜ୍ you can C. ହେଲା, ଭାରତୀୟ ଜ୍ଞାନପୀଠ ପୁରସ୍କାର ବୋଲି ୟାକୁ କୁହାଯାଏ। ଆଉ ଭାରତୀୟ ଜ୍ଞାନପୀଠ ପୁରସ୍କାର ବିଷୟରେ ଆମେ ଦୁଇ ପଦ ଯଦି କହିବା, ତାହେଲେ ପ୍ରଥମେ ଜ୍ଞାନପୀଠ ଆୱାର୍ଡ଼ ବିଷୟରେ ଡିସ୍କସ୍ କରିବା, ଦେନ୍ ଆମେ ସେ ଦୁଇଟା ବ୍ୟକ୍ତିଙ୍କ ବିଷୟରେ ଡିସ୍କସ୍ କରିବା ଯେଉଁମାନଙ୍କୁ ଆୱାର୍ଡ଼ ଏ ବର୍ଷ ପାଇଁ ଦିଆଯାଇଛି। ଓକେ, ତ ଭାରତୀୟ ଜ୍ଞାନପୀଠ ଆୱାର୍ଡ଼ ହେଲା, ଏଇଟା ହେଉଛି ଭାରତର ହାଇଏଷ୍ଟ ଲିଟରାରୀ ଆୱାର୍ଡ଼। ହେଲା, ଲିଟରେଚର କ୍ଷେତ୍ରରେ ମିଳୁଥିବା ସବୁଠାରୁ ଉଚ୍ଚ ପଦବୀ ଆୱାର୍ଡ଼ ହେଉଛି, ହାଇଏଷ୍ଟ ଲିଟରାରୀ ଆୱାର୍ଡ଼ ହେଉଛି ଜ୍ଞାନପୀଠ ଆୱାର୍ଡ଼। ଓକେ, ଭାରତର 22ଟା ଲାଙ୍ଗୁଏଜ ପ୍ଲସ୍ ଇଂଲିଶ ହେଲା, 22ଟା ସ୍କେଡ୍ୟୁଲ୍ ଲାଙ୍ଗୁଏଜ ପ୍ଲସ୍ ଇଂଲିଶରେ ଏଇ ଆୱାର୍ଡ଼ଟା ଦିଆଯାଏ। ଇଂଲିଶରେ ମଧ୍ୟ ଦିଆଯାଏ, ଇଂଲିଶ ବାଲାଙ୍କୁ ବି ଦିଆଯାଏ ଯେଉଁମାନେ ଲେଖନ୍ତି। ଓକେ, ତ ଆଉ ଗୋଟେ ଜିନିଷ ହେଲା, ଇଂଲିଶରେ ଦିଆଯାଏ କିନ୍ତୁ ଫରେନର୍ସ ମାନଙ୍କୁ ଦିଆଯାଏ ନାହିଁ। ହେଲା, ଏଇଟା କେବଳ ଦିଆଯାଏ କେଉଁମାନଙ୍କୁ? ଓନ୍ଲି ଇଣ୍ଡିଆନ୍ ସିଟିଜେନ୍ସକୁ ଦିଆଯାଏ। ହାଇଏଷ୍ଟ ଲିଟରାରୀ ଆୱାର୍ଡ଼ ଇଂଲିଶ ସହିତ ଭାରତର ସ୍କେଡ୍ୟୁଲ୍ ଲାଙ୍ଗୁଏଜେସ୍ ମାନଙ୍କରେ ଦିଆଯାଏ ଆଉ 22ଟା ଲାଙ୍ଗୁଏଜରେ। ଓକେ, କେବଳ ଇଣ୍ଡିଆନ୍ ସିଟିଜେନ୍ସକୁ ଦିଆଯାଏ ଏଇ ବର୍ଷ, ଆଉ ସବୁ ବର୍ଷ ଏଇଟା ଦିଆଯାଏ। ଓକେ, ସବୁ ବର୍ଷ ଏଇଟା ଦିଆଯାଏ। ଏଇଟା କେବେଠୁ ଷ୍ଟାର୍ଟ ହେଇଛି? ଏଇଟା ଷ୍ଟାର୍ଟ ହେଇଛି 1965ରୁ। ହେଲା, ଏଇ ଆୱାର୍ଡ଼ ଗୁଡ଼ାକ ଷ୍ଟାର୍ଟ ହେଇଛି କେବେଠୁ? 1965ରୁ। ପ୍ରଥମ ଆୱାର୍ଡ଼ ଦିଆହେଇଥିଲା 1965 ମସିହାରେ। ଓକେ, କାହାକୁ ଦିଆହେଇଥିଲା? ଫାଷ୍ଟ ରେସିପିଏଣ୍ଟ ମନେ ରଖିବେ, ଏଇଟା କରେଣ୍ଟ ଆଫେୟାରରେ ଆସିବନି, ଷ୍ଟାଟିକ୍ ଜିକେରେ ଆସିବ। Who is the first recipient of ଭାରତୀୟ ଜ୍ଞାନପୀଠ ଆୱାର୍ଡ଼ ଆସିବ। ଓକେ, ତ ମନେ ରଖିବେ, ଫାଷ୍ଟ ଆୱାର୍ଡ଼ କାହାକୁ କରାହେଇଥିଲା? ମଲାୟାଲମ ବା କେରଲି ରାଇଟର ହେଲା ଜି ଶଙ୍କରା କୁରୁପ। ଜି ଶଙ୍କର କୁରୁପ, ଯିଏକି କ'ଣ ତାଙ୍କର ଗୋଟେ ପଏମ୍ କଲେକ୍ସନ୍ ଥିଲା, ଗୋଟେ ପଏମ୍ କଲେକ୍ସନ୍ ଲେଖିଥିଲେ, ବୁକ୍ ହେଲା ଓଦାକୁଜଲ ବା ଯାହାକୁ ଦ ବମ୍ବୁ ଫ୍ଲୁଟ୍ ବୋଲି କୁହାଯାଏ, 1950ରେ ଯେଉଁଟା ପବ୍ଲିଶ ହେଇଥିଲା, 1965ରେ ସେଇ ପଏମ୍ସ ମାନଙ୍କ ପାଇଁ ମଲାୟାଲମ ରାଇଟର ଜି ଶଙ୍କରା କୁରୁପକୁ ମିଳିଥିଲା ପ୍ରଥମ ଜ୍ଞାନପୀଠ ଆୱାର୍ଡ଼। ଏଇଟା ଷ୍ଟାଟିକ୍ ଜିକେରେ ଆସିବ, ଠିକ୍ ଅଛି। ସବୁ ବର୍ଷ ଦିଆଯାଏ। କ୍ୟାସ୍ ପ୍ରାଇଜ୍ ଦିଆଯାଏ କେତେ? 11 ଲକ୍ଷ ଟଙ୍କା କ୍ୟାସ୍ ପ୍ରାଇଜ୍ ଦିଆଯାଏ ଆଉ ଗୋଟେ ମୂର୍ତ୍ତି ଦିଆଯାଏ। ହେଲା, ମା ସରସ୍ୱତୀଙ୍କର, ବାଗଦେବୀଙ୍କର ଗୋଟେ ମୂର୍ତ୍ତି ଦିଆଯାଏ, ବ୍ରୋଞ୍ଜ ଷ୍ଟାଚ୍ୟୁ ଗୋଟେ ଦିଆଯାଏ ଏଇ ସହିତ ଆୱାର୍ଡ଼ରେ। ଏଇଟା ବି ବେଳେବେଳେ ଏମିତି ବି ଆସିଯାଏ ଷ୍ଟାଟିକ୍ ଜିକେରେ, ଏଇଟା ବି ଟିକେ ମନେ ରଖିବେ, ଠିକ୍ ଅଛି। ଆକ୍ଚୁଆଲି ଭାରତୀୟ ଜ୍ଞାନପୀଠ ଆୱାର୍ଡ଼ ଯେଉଁ ଦିଆଯାଉଛି, ସେଟା ଆକ୍ଚୁଆଲି ହେଲା ଗୋଟେ ଅର୍ଗାନାଇଜେସନ୍ ଦେଉଛି, ଯାହାର ନାଁ ହିଁ ହେଉଛି ଭାରତୀୟ ଜ୍ଞାନପୀଠ। ଭାରତୀୟ ଜ୍ଞାନପୀଠ ହେଉଛି ଗୋଟେ ରିସର୍ଚ୍ଚ ଅର୍ଗାନାଇଜେସନ୍, ଲିଟରେଚର ଉପରେ ରିସର୍ଚ୍ଚ କରେ, ଭାରତୀୟ ଲିଟରେଚର ଉପରେ ରିସର୍ଚ୍ଚ କରେ, ଭାରତୀୟ ସାହିତ୍ୟ ଉପରେ ରିସର୍ଚ୍ଚ କରେ। ଆଉ 1944ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା ଆଉ ଆୱାର୍ଡ଼ ଦେବା ଷ୍ଟାର୍ଟ କଲା 1965ରେ। ହେଲା, ତ ଆଜି ଯାଏଁ ଯଦି ଆମେ ଦେଖିବା, କେବଳ ଜଣେ ହିଁ ଅଛନ୍ତି ଇଂଲିଶ ଲାଙ୍ଗୁଏଜ ରାଇଟର ଯାହାଙ୍କୁ ଏଇଟା ଦିଆହେଇଛି। ଓକେ, ଇଂଲିଶ ଲାଙ୍ଗୁଏଜ ରାଇଟର, ଏଇଟା ବି ଷ୍ଟାଟିକ୍ ଜିକେରେ ଆସିବ। ଷ୍ଟାଟିକ୍ ଜିକେ ଦେଖ, ହେଲା, ଷ୍ଟାଟିକ୍ ଜିକେ କେଉଁ ଦିନ ମୁଁ ପଲିଟି ଡିସ୍କସ୍ କରୁଛି, କେଉଁ ଦିନ ଇକୋନୋମି ଡିସ୍କସ୍ କରୁଛି। ଆଜି ଦେଖ, ଆରମ୍ଭରୁ ଷ୍ଟାଟିକ୍ ଜିକେ ଅଛି। ତ ଫାଷ୍ଟ ଇଂଲିଶ ଲାଙ୍ଗୁଏଜ ରାଇଟର ଯାହାଙ୍କୁ ଏ ଆୱାର୍ଡ଼ଟା ମିଳିଥିଲା, ହେଲା, ଯେଉଁଟାକି 2019ରେ ଦିଆହେଇଥିଲା, କରୋନା ପୂର୍ବରୁ 54 ନମ୍ବର ହେଲା ଆୱାର୍ଡ଼ଟା ଯେଉଁଟା, ସେଟା ନ ମନେ ରଖିଲେ ବି ଚଳିବ। ଫାଷ୍ଟ ଇଂଲିଶ ଲାଙ୍ଗୁଏଜ ରାଇଟର ଭାବରେ ଦିଆଯାଇଥିଲା କାହାକୁ? ଅମିତାଭ ଘୋଷ ପାଇଥିଲେ ପ୍ରଥମ ଇଂଲିଶ ଲାଙ୍ଗୁଏଜ ରାଇଟର ଭାବରେ ଜ୍ଞାନପୀଠ ଆୱାର୍ଡ଼। ଏଇଟା ବି ଷ୍ଟାଟିକ୍ ଜିକେରେ ଆସିପାରିବ, ମନେ ରଖିବେ। ଓକେ, ତ ଏଇଟା ହେଲା ତାର ଷ୍ଟାଟିକ୍ ପାର୍ଟଟା। ଷ୍ଟାଟିକ୍ ଜିକେରେ ଏଇଠୁ ଆସିପାରିବ କୋଶ୍ଚିନ୍ ଗୁଡ଼ାକ, ଦୁଇ ଚାରିଟା କୋଶ୍ଚିନ୍ ଏଥିରୁ ହେଇପାରୁଛି, ଆକୁ ଟିକେ ଦେଖିଦେଇଥିବେ, ଠିକ୍ ଅଛି। ତାପରେ ଆସିବା ଏଇ ଦୁଇ ଜଣଙ୍କ ବିଷୟରେ, ଆମେ ବ୍ୟକ୍ତି ବିଶେଷଙ୍କ ବିଷୟରେ ଡିସ୍କସ୍ କରିବା। ପ୍ରଥମେ ହେଲେ ଜଗତଗୁରୁ ହେଲା ରାମଭଦ୍ରାଚାର୍ଯ୍ୟ। ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ହେଉଛନ୍ତି ଜଣେ ବ୍ଲାଇଣ୍ଡ ଲୋକ। ହେଲା, ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ଯେଉଁଟା ଆମେ ଏବେ ପିକ୍ଚରରେ ଦେଖିଲେ, ହେଲା, ଇଏ ହେଉଛନ୍ତି ଜଣେ ବ୍ଲାଇଣ୍ଡ ଲୋକ। ଆଉ ଏବେ ୟାଙ୍କର ଗୋଟେ ୟୁଟ୍ୟୁବ୍ ସର୍ଟ ବି କ'ଣ ବହୁତ ହି ଫେମସ୍ ହେଇଛି, ଦେଖିଥିବେ ପ୍ରାୟ ପିଲାମାନେ, ଯେ ସେ ଆମେ ଯେଉଁ ଗାଉ ହନୁମାନ ଚାଳିଶା, ହନୁମାନ ଚାଳିଶା କିଏ ଲେଖିଥିଲେ? ତୁଳସୀ ଦାସ ଲେଖିଥିଲେ। ତ ଆକ୍ଚୁଆଲି ସେ ହେଉଛନ୍ତି ତୁଳସୀ ଦାସଙ୍କର ହିଁ ଜଣେ ସପୋର୍ଟର। ହେଲା, ତୁଳସୀ ଦାସଙ୍କର ହିଁ ଜଣେ, ମାନେ କହିବାକୁ ଗଲେ ତୁଳସୀ ଦାସଙ୍କର ହିଁ ସେ ଶିଷ୍ୟ ଟାଇପ୍ର। ତ ସେ ଏବେ ଫେମସ୍ ହେଇଥିଲେ ତୁଳସୀ ଦାସଙ୍କର ଯେଉଁ ଆମର ହନୁମାନ ଚାଳିଶା ଥିଲା, ତାକୁ ଲୋକମାନେ କେଉଁଭଳି ଭାବରେ କ'ଣ କରିଦେଇଛନ୍ତି, ହେଲା, ତାର ଯେଉଁ କଥା ଶୈଳୀଟାକୁ ଚେଞ୍ଜ କରିଦେଇଛନ୍ତି। ଚାରିଟା ଭୁଲ ବାହାର କରିଥିଲେ। ଆଜି ହିଁ ମୁଁ ଦେଖୁଥିଲି ଦ୍ୱିପହରେ ଯେ ସେ ଆଜିକାଲିର ହନୁମାନ ଚାଳିଶାରେ କେଉଁଭଳି ଭାବରେ କ'ଣ ଚେଞ୍ଜେସ୍ କରିଦେଇଛନ୍ତି, ଲୋକମାନେ ଗାଇ ଗାଇକି ତାକୁ ଭୁଲ ଭାବରେ ଗାଉଛନ୍ତି, ଭୁଲ ଭାବରେ ଛପା ହେଉଛି, ତା ଉପରେ ଚାରିଟା ଭୁଲ ବାହାର କରିଛନ୍ତି। ଭିଡ଼ିଓ ଦେଖି ନେବେ, ଏଇଟା ମାରିଦେ, ତାଙ୍କ ନାଁ କରିଦେଲେ ୟୁଟ୍ୟୁବରେ ସର୍ଟସରେ ଆସିଯିବ। ଓକେ, ମୋତେ ଭୁଲ ଗୁଡ଼ାକ ତ ମୋର ମନେ ନାହିଁ, କିନ୍ତୁ ଆଜି ଦେଖିଥିଲି, ଠିକ୍ ଅଛି। ତ ତାଙ୍କର ଜନ୍ମ ହେଇଥିଲା ଉତ୍ତରପ୍ରଦେଶରେ। ସେ ହେଉଛନ୍ତି ଜଣେ ସ୍କଲାର, ହେଲା, ସେ ହେଉଛନ୍ତି ଜଣେ ଏଜୁକେସନାଲିଷ୍ଟ, ହେଲା, ପଲିଗ୍ଲୋଟ୍। ପଲିଗ୍ଲୋଟ୍ ମାନେ କ'ଣ? ଯେ ବହୁତ ଭାଷା ଜାଣିଛନ୍ତି। ହେଲା, ବହୁତ ଭାଷା, 22ଟା ଲାଙ୍ଗୁଏଜ ସେ କହନ୍ତି।
ବୁଝିପାରୁଛନ୍ତି? ସେ କହିପାରନ୍ତି 22ଟା ଲାଙ୍ଗୁଏଜ। ବୁଝିପାରୁଛ? ଜଣେ ଅନ୍ଧ ବ୍ୟକ୍ତି ଯେ ଏତେ ଗୁଡ଼ାଏ ଜିନିଷ ଏକାଧାରରେ ଯେ ସ୍କୋଲାର, ଏଜୁକେସନିଷ୍ଟ, ପଲିଗ୍ଲଟ୍, 22ଟା ଲାଙ୍ଗୁଏଜ କହନ୍ତି, ରାଇଟର, ପ୍ରିଚର, ଫିଲୋସଫର ହେଲା, ପ୍ରବଚନ ଦିଅନ୍ତି ଲୋକମାନଙ୍କୁ ଧର୍ମ ବିଷୟରେ ହେଲା, ଫିଲୋସଫର ମଧ୍ୟ, ବହୁତ କିଛି। ମାନେ ଜଣେ ଅନ୍ଧ ବ୍ୟକ୍ତି ଏତେ ଗୁଡ଼ାଏ କ'ଣ ତାଙ୍କର ଗ୍ରେଟନେସ୍ ଅଛି। 22ଟା ଲାଙ୍ଗୁଏଜ ଜଣେ କହୁଛି, ଭାବ। ଓକେ, ଆଉ ସେ ସଂସ୍କୃତ, ହିନ୍ଦୀ, ଅବଧି, ଅବଧି ମାନେ ଉତ୍ତରପ୍ରଦେଶ ହେଲା, ମୈଥିଲି ମାନେ କୋଉଠି? ବିହାରର। ବିହାରର ହେଲେ ମୈଥିଲି ଭାଷା, ଅବଧି ମାନେ ହେଲା ଉତ୍ତରପ୍ରଦେଶ। ସଂସ୍କୃତ, ହିନ୍ଦୀ, ଅବଧି, ମୈଥିଲି ଏତେ ଗୁଡ଼ାଏ ଭାଷାରେ ସେ କ'ଣ ହେଲା, ଏତେ ଗୁଡ଼ାଏ ଭାଷାରେ ସେ କହିପାରୁଛନ୍ତି, ମାନେ ଲେଖୁଛନ୍ତି ହେଲା, ସେ ଲେଖୁଛନ୍ତି। ପ୍ଲସ୍ ସେ ସୋସିଆଲ ସର୍ଭିସରେ ବି ଆକ୍ଟିଭ ଅଛନ୍ତି, ରିଲିଜିୟସ୍ ସର୍ଭିସରେ ବି ଆକ୍ଟିଭ ଅଛନ୍ତି। ତାଙ୍କର ଗୋଟେ ସଂସ୍ଥା ବି ଅଛି ଉତ୍ତରପ୍ରଦେଶରେ, ଚିତ୍ରକୂଟରେ। ଉତ୍ତରପ୍ରଦେଶ ଚିତ୍ରକୂଟରେ କ'ଣ ଅଛି? ତୁଳସୀ ପୀଠ ବୋଲି ତାଙ୍କର ଗୋଟେ ପୀଠ ବି ଅଛି। ତୁଳସୀ ଦାସଙ୍କ ନାଁରେ ଏଇଟା କରାହେଇଛି। ସେ ଆଜି ଯାଏ 240ଟା ବହି ଲେଖି ସାରିଲେଣି। ବୁଝିପାରୁଛ? ତୁମେ ଯଦି 224ଟା ବହି ପଢ଼ିନଥିବ, ସେ 240ଟା ବହି ଲେଖି ସାରିଲେଣି। ଆଉ ସେ ଭିତରୁ ଗ୍ରନ୍ଥ ଟାଇପ୍ର ବଡ଼ ବଡ଼ ବହି ବି ଲେଖି ସାରିଲେଣି ହେଲା, ସାଂସ୍କ୍ରିଟରେ ଆଉ ହିନ୍ଦୀରେ ଚାରିଟା ବହି। ଓକେ, ଆଉ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ପଦ୍ମ ବିଭୂଷଣ ଦେଇଥିଲା 2015 ମସିହାରେ, 2015ରେ, ଯାହାଙ୍କୁ ଏବେ କ'ଣ ଭାରତୀୟ ଜ୍ଞାନପୀଠ ଆୱାର୍ଡ଼ ଦିଆଯିବ। ଏଇଟା ହେଲା କାହାଙ୍କ ବିଷୟରେ? ଜଗତଗୁରୁ ହେଲା ରମ୍ଭା ରାମ ଭଦ୍ରାଚାର୍ଯ୍ୟ। ତାଙ୍କ ନାଁଟା ବହୁତ ଡିଫିକଲ୍ଟ ଲାଗୁଛି ମୋତେ ପଢ଼ିବା ପାଇଁ। ଓକେ, ତାପରେ ଆଉ ଜଣେ ହେଉଛନ୍ତି ଯାହାକୁ ଆମେ ଫେମସଲି ଜାଣିଛୁ ଗୁଲଜାର ଭାବରେ, ଯିଏ କ'ଣ ଲେଖନ୍ତି? ଗୀତ ଲେଖନ୍ତି ହେଲା, ଲିରିସିଷ୍ଟ। ସେ ଗୀତ ଲେଖନ୍ତି, ହିନ୍ଦୀ ସିନେମା ଗୀତ ଗୁଡ଼ାକ ଲେଖନ୍ତି, ଭାରତର ବିଭିନ୍ନ ଭାଷାରେ ହେଲା ଗୀତ ଗୁଡ଼ାକ ସେ ଲେଖନ୍ତି। କେବଳ ହିନ୍ଦୀ ସିନେମା ପାଇଁ ସେ ଫେମସ୍। ତାଙ୍କର ଆକ୍ଚୁଆଲ ନାଁଟା ହେଉଛି କ'ଣ ହେଲା ସମ୍ପୂର୍ଣ୍ଣ ସିଂ କାଲରା। ଆକ୍ଚୁଆଲି ତାଙ୍କ ନାଁ ଶୁଣିଲେ ଯେମିତି ଲାଗେ କ'ଣ ସେ ହେଉଛନ୍ତି ମୁସଲିମ ବୋଲି, କିନ୍ତୁ ଆକ୍ଚୁଆଲି ନୁହଁ। ସମ୍ପୂର୍ଣ୍ଣ ସିଂ କାଲରା ସେ ହେଉଛନ୍ତି ହେଲା ତାଙ୍କ ଆକ୍ଚୁଆଲ ନାଁଟା, ଯେଉଁଟା ଗୁଲଜାର ନାଁରେ ସେ ଫେମସ୍ ହେଇଛନ୍ତି। ସେ ସ୍କ୍ରିନ୍ ରାଇଟିଂ ବି କରନ୍ତି, ମାନେ ସ୍କ୍ରିନ୍ ରାଇଟର ମାନେ କ'ଣ? ଯେଉଁମାନେ ଡାଇଲଗ୍ସ ଲେଖନ୍ତି, ଗୀତ ବି ଲେଖନ୍ତି, ଫିଲ୍ମ ଡାଇରେକ୍ଟର ବି, ଓକେ, ସାୟରୀ ବି ଲେଖନ୍ତି ହେଲା, ପୋଏଟ୍ସ ହେଲା, ପ୍ଲେ ରାଇଟର, ବହୁତ କିଛି। ଏମାନେ ବଡ଼ ବଡ଼ ବ୍ୟକ୍ତି ମାନେ ନା, ସେମିତି ସେମିତି ତ ଜଣେ ଲୋକକୁ ଜ୍ଞାନପୀଠ ଆୱାର୍ଡ଼ ମିଳିବନି। Highest literary award of India ମିଳିବ କି ସେମିତି ସେମିତି? ମାନେ ବହୁତ ଜ୍ଞାନୀ ଧ୍ୟାନୀ ଲୋକମାନେ, ତାଙ୍କର ଜୀବନର ବହୁତ ସମୟ ସେ ପାଠ ପଢ଼ାରେ ହେଲା କିମ୍ବା ରାଇଟିଂରେ ଏଇସବୁରେ ବିତେଇଛନ୍ତି, ତେବେ ଯାଏ ଏତେ ବୁଢ଼ା ବୟସରେ ଆସିକି ତାଙ୍କୁ ଆୱାର୍ଡ଼ଟା ମିଳୁଛି ହେଲା। ହିନ୍ଦୀ, ଉର୍ଦ୍ଦୁ, ପଞ୍ଜାବୀରେ ସେ ବିଭିନ୍ନ ଭାଷାରେ ପୋଏମ୍ସ ଆଉ ସାୟରୀ ମାନେ ବି ଲେଖନ୍ତି ହେଲା। ଆଉ ଗୁଲଜାରଙ୍କୁ ଆଗରୁ କ'ଣ 2002 ମସିହାରେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ବି ମିଳିଛି ଭାରତର ହେଲା। ଏଇଟା ବି ଗୋଟେ ଲିଟରାରୀ ଆୱାର୍ଡ଼ଟା ଭାରତର। ଆଉ ଗୋଟେ ପଦ୍ମଭୂଷଣ ଆୱାର୍ଡ଼ ବି ତାଙ୍କୁ ଦିଆହେଇଛି ହେଲା। ପଦ୍ମଭୂଷଣ, ଇଏ ପଦ୍ମଭୂଷଣ, ସେ ପଦ୍ମବିଭୂଷଣ। କ୍ଲିୟର? ଆଉ ଗୋଟେ ସେ ଫେମସ୍ ହେଇଥିଲେ କେବେ କହିଲ? ଜୟ ହୋ ଯୋଉ ଗୀତଟା ବାହାରିଥିଲା, ଶୁଣିଛ ନା? ସ୍ଲମ୍ ଡଗ୍ ମିଲିନିୟର ବହୁତ ବର୍ଷ ପୂର୍ବରୁ, ଆଜିଠୁ ପ୍ରାୟ 24 ହେଲାଣି, ମାନେ 15 ବର୍ଷ ପୂର୍ବରୁ ସ୍ଲମ୍ ଡଗ୍ ମିଲିନିୟର ବୋଲି ଗୋଟେ ବଢ଼ିଆ ମୁଭି ବାହାରିଥିଲା, ଯେଉଁଥିରେ ଗୋଟେ ବହୁତ ସୁନ୍ଦର ଗୀତ ଥିଲା ଜୟ ହୋ ବୋଲି ହେଲା। ସେଥିରେ ସେ ଅସ୍କାର ଆୱାର୍ଡ଼ ବି ଜିତିଛନ୍ତି ହେଲା। ଅସ୍କାର ବି ମିଳିଛି ତାଙ୍କୁ ବେଷ୍ଟ ସଙ୍ଗ କ୍ୟାଟେଗୋରୀରେ। ଓକେ, ଜୟ ହୋ ଗୀତ ଲେଖିଛନ୍ତି ସେ। ତ ଏଗୁଡ଼ାକ ହେଲା ପଏଣ୍ଟସ୍ ଗୁଡ଼ାକ, ଷ୍ଟାଟିକ୍ ଜିକେ ଏଇଟା ରହିବ ହେଲା। ଏଇଟା କୌଣସି ମାନେ ଏକ୍ଜାକ୍ଟ ସବଜେକ୍ଟରୁ ଆସିବନି, ଏଇଟା ହେଉଛି ଷ୍ଟାଟିକ୍ ଜିକେ ପାର୍ଟରୁ ରହିବ। ଠିକ୍ ଅଛି? ତ ଏଇ ଦୁଇ ଜଣଙ୍କୁ ମିଳିଲା ଭାରତୀୟ ଜ୍ଞାନପୀଠ ଆୱାର୍ଡ଼। ନେକ୍ସଟ।